ଘରକୁ ଆସିଯିବ ଆଜି, ତତେ ଚାକିରି ସସ୍ପେଣ୍ଡ କରିଦେବି।
ନା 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 ନା
କରିଦେବି। ନା, ତୁ ମରିଯା, ତୁ ଶଳା ମରିଗଲେ ମତେ ଫ୍ରି ହେଇଯିବ।
ମରିଯିବି ସାର୍। ନା ସାର୍, ମରିଯିବି।
ଗେଲେଇ ଗେଲେଇ ଲୋ, ତୁ ମୋ ସାଙ୍ଗରେ ଚାଲ।
ଇଆଡ଼େ।
ଇଆଡ଼େ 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 ଇଆଡ଼େ।
ସାର୍, ମୁଁ କ'ଣ କହୁଥିଲି କି?
କଣ କହୁନୁ ରେ?
ଯାହା ତ ହେଲା ହେଲା, ମୁଁ ଆଖି ବୁଜି ଦଉଛି, ଗେଲେ ଆପଣଙ୍କୁ ଏଇଠି କ୍ଷୀର ପିଇବାକୁ ଦେଇଦଉ।
ହଁ। ବୁଆ ମାରିକି ସାବାଡ଼ କରିଦେବି ରେ ଆପ।
ଗେଲେଇ, ସାର୍ଙ୍କୁ ଟିକେ ଧ, ମୋ ଚାକିରି ରହିଯିବ, ସାର୍ଙ୍କୁ ଟିକେ ଧ।
ମାନେ ମୁଁ ତୁମକୁ?
ହଁ, ଧ। ହଁ, ଧ।
ଆଲୋ, ଆକୁ ଦଉଛୁ, ତାକୁ ଦଉଛୁ, ମତେ ଦେଲା ଆସୁ କାଇଁ ଜାକି ହଉ।
ଗେଲେଇ, ଯା ଯା, ମୋ ଚାକିରି ରହିଯିବ, ଧ ଟିକେ ଧ, କିଛି ହବନି, ଯା।
ଗେଲେଇ ମତେ ଧରିଲେ ଆପ, ତୋ ଚାକିରି ଯେମିତି ଥିଲା ସେମିତି ରହିବ।
ସତ କହୁନୁ ସାର୍?
ହଁ, ସତ କହୁଛି।
ଧ, ମୁଁ ଆଖି ବୁଜି ଦଉଛି, ଧରିଦେ ଟିକେ, ଧରିଦେ ଟିକେ।
ଧରିଦେ ଟିକେ।
ଶଳା କାଉଳିଆ ହେଇକି ଅଛି, ଧରିଦେ।
ହାବିଲଦାର ବାବା, ଛାଡ଼, ଆରେ ଛାଡ଼, ଆରେ ଛାଡୁଛ ନା ନାହିଁ?
ଆଲୋ ମା ଗେଲେଇ।
ଆବେ ଶଳେ, ମୁଁ ନଥିଲା ବେଳେ ତମେ ଦିଟାକୁ ବାଇପାସ ଫାଇପାସ ବୁଲାବୁଲି କରି ଦୁଇଟି ଛାଡି ମୋ ଘରେ ଆସି ରାସଲୀଳା କରୁଛ।
ଭାଇ, ଏ ହାବିଲଦାର ନା ମୋ କ୍ଷୀରକୁ ପୁରାପୁରି ପେଶି ଦେଇଛି।
ହଁ। ହଁ।
କବାଟ ଦେଲେ ବି ଜମା ପଡୁନାହିଁ।
ହଁ। ବାଗେଇ ପକେଇବୁ ନା।
ଭାଇ, ଏ ହାବିଲଦାର ଆଉ କନେଷ୍ଟବଳ ମୋ ପାଖକୁ ଆସିଥିଲେ କ୍ଷୀର ନେବା ପାଇଁ।
ହଁ। ଆଚ୍ଛା। ଆରେ ସବୁ ଦୋଷ ତୋର। ତୁ ଶଳାକେ କ୍ଷୀର ବିକୁଛୁ କାହିଁକି, ଏମାନଙ୍କୁ ଦଉଛୁ କାହିଁକି? ତୋ କ୍ଷୀର ଯୋଉ ଟେଷ୍ଟି ଟେଷ୍ଟି ନା ଶଳା, ଯିଏ ଗାଁର ଯିଏ ପିଇବ ସିଏ ଭଲ ପାଇବ।
ଗେଲେଇ,
ଆବେ ଚୁପ, ମୋ ବଡି ଭାଇବ୍ରେଟିଂ କରନା। ଆଲୋ ଗେଲେ, ଗଲୁ ମୋ ପିସ୍ତଲ ଆଣେ, ଏ ଶଳା ଦିଟାକୁ ଆଜି ଫୁଟେଇ ଦେବି।
ଏ ବାଙ୍କା ବାବୁ, ବାଙ୍କା ବାବୁ, ମୋ ପିଲା ଛୁଆ
ଆବେ ଶଳା, ଏଇ କବାଟ ବନ୍ଦ କରି ଏଇ ଶଳା ଦିଟା ମୁଁ ଦେଖୁଛି।
ମୋ ପିଲା ଛୁଆ ଭାସିଯିବେ ରେ ବାପା।
ଆବେ ଶଳେ, ଭାସି ଯା ତୁ।
ଏଇଠି ବାଙ୍କା ବାବୁ, ମୋର କିଛି ଦୋଷ ନାହିଁ, ସବୁ ଦୋଷ ତାଙ୍କରି।
ଆବେ ତୁ ଶଳା ଅଜଣା ଚାଉଳ ଭାତ କହୁଛୁ, ଦିନ ନାହିଁ ରାତି ନାହିଁ କୋଉଠି ବୁଲୁଛୁ ବୁଲୁଛୁ, ମୋ ଘରେ ଆସି ଡାରେ ନାରେ କରୁଛୁ, ଶଳାକୁ ଫୁଟେଇ ଦେବି।
ଆଜ୍ଞା।
ଥାଉ ଭାଇ, ଆଜି ତାକୁ କ୍ଷମା କରିଦିଅ। ଯଦି ଆଉ କେବେ ଆମ ଘରକୁ ଆସନ୍ତି, ସେଇଦିନ ତାକୁ ଜମା ଛାଡ଼ିବାନି।
ଆବେ ଶଳେ, ତୁଇ ଠିକ ଅଛି। ଆଉ ଦିନେ ଯଦି ମୋ ଘରକୁ ଆସିଛ, ଶଳାକୁ ଫୁଟେଇ ଦେବି।
ମୁଁ ଖାଲି ଟିକେ ଟିକେ ଆସୁଛି।
ସେ ଇନ୍ସପେକ୍ଟର ରାଜେଶ ମହାନ୍ତି ମୋର ସମସ୍ତ ରାସ୍ତାକୁ ବନ୍ଦ କରିଦେଇଛି। ମତେ ଧରିବ ବୋଲି ତା ଆଇନର ଜାଲ ଚାରି ପାଖରେ ବିଛାଇ ଦେଇଛି। ଆଉ ତା ନାଁଟା ମୋ ହିଟ୍ ଲିଷ୍ଟର ଟପରେ ଅଛି। ଖାଲି ମୌକା ଦେଖି ତା ଜୀବନର ପୂର୍ଣ୍ଣଚ୍ଛେଦ ଟାଣିଦେବି। ୟେସ୍।
ଥାନାରୁ ଫେରିବା ବାଟରେ ତୁ ଝାମେଲା କରିଛୁ, ଏଇଟା ମୋର ବଦ ଅଭ୍ୟାସ। ଆରେ ବଜାରରୁ ଜୋର ଜବରଦସ୍ତ ଦାଦା ବୁଟି ଆଦାୟ କରିଛୁ,
ଏଇଟା ମୋ ଇତିହାସ, ତୋର ସେତେ କଣ ହେଇଛି?
ଏ ବସ୍ତିରେ ପଶି ତୁ ଝାମେଲା କରିଛୁ, ଲୋକଙ୍କୁ ମାଡ଼ ମାରିଛୁ ଆଉ ମର୍ଡର କରିବା ପାଇଁ ବି ଧମକ ଦେଇଛୁ।
ମର୍ଡର କରିବା, ଗଣ୍ଡଗୋଳ କରିବା, ଦାଦାବଟି ଆଦାୟ କରିବା, ବିଜୁ ଦାଦା ବିଜୁ ବାଦଶାର ଗୋଟେ ନୀତିଦିନିଆ କାମ।
ଚୁପଚାପ ମୋ ସହିତ ଗାଡ଼ିକୁ ଚାଲ।
ଇନ୍ସପେକ୍ଟର, ତତେ ମୁଁ କେତେ ଥର କହିଲିଣି ଏ ବିଜୁ ବାଦଶା ସାଙ୍ଗରେ ଲାଗେନା। ଆରେ ଭଲ ଦଶା ଅଛି ତ ଚୁପଚାପ ଏଠାରୁ ଚାଲିଯା, ଚାଲିଯା।
ମୁଁ ଦେଖୁଛି ତୁ ଭଲରେ ଭଲରେ ମାନିବୁନୁ। ସତ କହବେ, କୋଉମାନଙ୍କ ପାଇଁ ତୁ ମର୍ଡର କରୁଛୁ ଆଉ ଗୋଟାଏ ମର୍ଡର କରିବା ପାଇଁ କେତେ ଟଙ୍କା ପରସେଣ୍ଟ ନେଉଛୁ?
ବକବାସ ବନ୍ଦ କରି ଚୁପଚାପ ଏଠାରୁ ଚାଲିଯା। ଅଦରୱାଇଜ ମୁଁ ଯଦି ରାଗି ଯାଏ ନା, ତତେ ବି ମର୍ଡର କରିଦେବି, ମର୍ଡର କରିଦେବି, ମର୍ଡର କରିଦେବି। ମାଡ଼ ମାରି ମାଡ଼ ମାରି ମୋ ମୁହଁଟାକୁ ଖୋଲି ପାରିବୁନି ଇନ୍ସପେକ୍ଟର।
ବନ୍ଦ ଥିବା ପାଟିଟାକୁ କେମିତି ଖୋଲିବାକୁ ହୁଏ ସେ କାଇଦାଟା ଇନ୍ସପେକ୍ଟର ରାଜେଶ ମହାନ୍ତିକୁ ଭଲ ଭାବରେ ଜଣାଅଛି। ସତ କହବେ, କେଉଁମାନଙ୍କ ଇଶାରାରେ ତୁ ଏସବୁ ଧନ୍ଦା ଜାରି ରଖିଛୁ? ଆରେ ବିନା ଲାଇସେନ୍ସରେ ଦେଶୀ ମଦ ବିକିବା, ଜୁଆ ଖୋଲିବା ପାଇଁ ତୋ କେଉଁମାନେ ପରସେଣ୍ଟ ନେନ୍ତି? କହବେ, କହ।
ତୋର ଯାହା କହିବାର କଥା ମୁଁ କୋର୍ଟରେ କହିବି, କିନ୍ତୁ ତୋ ଆଗରେ ନୁହେଁ।
ତୋ ମୁହଁର ପ୍ରକୃତ କଥା ଆଦାୟ ନ କଲା ପର୍ଯ୍ୟନ୍ତ କେବେ ବି ମୁଁ ତୋତେ କୋର୍ଟକୁ ପଠେଇବିନି। ଏ ହାତ ଭିତରେ ରଖି ତୋ ଭଳି ଗୋଟେ ବଙ୍କା ଲୁହକୁ ସିଧା କରିବା ତାକତ ଏଇ ଇନ୍ସପେକ୍ଟର ରାଜେଶ ମହାନ୍ତି ପାଖରେ ଅଛି। ବାବା ଖବରଦାର।
Good bye inspector. ଏଇଟା ତ କୋର୍ଟ ନୁହଁ, ଏଇଟା ହଉଛି ଥାନା। ଥାନା ଭିତରେ ଦୋଷୀକି ଦଣ୍ଡ ଦେବା ଏଇଟା ହଉଛି ଆଇନର ଅପରାଧ।
ଏଠି କାହିଁ ଅଛୁ?
ବିଜୁ ବାଦଶାହ ମୋ ଲୋକ, ଶୁଣିଲି ତୁ ତାକୁ ଆରେଷ୍ଟ କରି ଆଣି ଥାନା ଭିତରେ ମାଡ଼ ମାରୁଛୁ ଆଉ ସତ କହିବା ପାଇଁ ବାଧ୍ୟ କରୁଛୁ।
ଆରେ ଦୋଷୀକୁ ମାଡ଼ ମାରି ତା ମୁହଁର ପ୍ରକୃତ କଥା ଆଦାୟ କରିବା ଏଇଟା ପୋଲିସ ବାଲାଙ୍କର କାମ।
ଭୁଲ କରୁଛୁ ଇନ୍ସପେକ୍ଟର। ଏ ବିଜୁ ବାଦଶାହ ଉପରକୁ ହାତ ଉଠେଇ ତୁ ବହୁତ ବଡ ଭୁଲ କରିଛୁ। କାଲି ସକାଳେ ତୋର ପାୱାର ନଥିବ କି ଦେହରେ ବର୍ଦ୍ଦି ନଥିବ କି ଚାକିରିର ଗରମ ନଥିବ। ଏଇ ନେ, ମୋ ବିଜୁ ବାଦଶାହକୁ ଛାଡ଼ିଦେ, ଚାକିରି କାଗଜ। ମୋ ବିଜୁ ବାଦଶାହକୁ ନବା ପାଇଁ ମୁଁ ଆଡଭାନ୍ସ ବେଲ୍ ନେଇ ଆସିଛି, ବେଲ୍। ଆରେ କଣ ପାଇଁ ତୁ ତାକୁ କୋର୍ଟକୁ ନ ପଠେଇ ଥାନା ଭିତରେ ଟର୍ଚର କରୁଛୁ, ଟର୍ଚର? काली शंकर नाम है मेरा, तूफान के साथ सामना करना शौक है मेरा। अच्छा लगा तो सलाम, बुरा लगा तो खता। ଓ ଇନ୍ସପେକ୍ଟର, କେତେ ହେଲେ ତୋ ମୋ ଭିତରେ ଥିବା ଦୁଶ୍ମନ ବି ଦୋସ୍ତ ବନିଯିବ। ମୋ ବିଜୁ ବାଦଶାହଟା ବୋର ହେଇଯିବଣି, ତାକୁ ଜଲ୍ଦି ଛାଡ଼। ଓକେ, ନେଇଯାଇ ପାର। ଆରେ ତୋର ସିନା ଟ୍ରାଏଲ ନାହିଁ ଇନ୍ସପେକ୍ଟର, ହେଲେ ତୋ ଉପର ଅଫିସର, ତା ଅଫିସର, ତା ଅଫିସର, ଏମାନଙ୍କର ଟ୍ରାଏଲ ବହୁତ ବଢି ଯାଇଛି। ମୁଁ ଆସୁଛି ଇନ୍ସପେକ୍ଟର, ପୁଣି ମଇଦାନରେ ଦେଖା ହବ। ଓକେ, ବିଜୁ।
ଦେବି ଇନ୍ସପେକ୍ଟର। ବିଜୁ ବାଦଶାହ ଉପରେ ବସିଥିବା ମାଡ଼ ମୂଳ ସହ ସିଝାଇ ଦେବି।
ସେ ଚାନ୍ସ ତୁ କେବେ ପାଇବୁନୁ ବିଜୁ। ଆଜି ସିନା କାଳୀଶଙ୍କର ଆଡଭାନ୍ସ ବେଲ୍ ଦେଇ ତୋତେ ଥାନାରୁ ଖସେଇ ନେଲା, ହେଲେ ଖୁବ୍ ଶୀଘ୍ର ତୋର ବିଚାର କୋର୍ଟରେ ହେବ। ସେଦିନ କୋର୍ଟର ଫାଶୀ ଦଉଡ଼ିରୁ ତୋତେ କେହି ବି ବଞ୍ଚେଇ ପାରିବେନି। It is my challenge.
Pinku, ଆରେ ପିଙ୍କୁ, ପିଙ୍କୁ ରେ, ଆରେ ବାପା, ତୁ କୁଆଡେ ଗଲୁ ବା? ଖୋଜି ଖୋଜି ମୋ ନୟାନ୍ତ ହେଇଗଲାଣି ରେ ପିଙ୍କୁ। ପିଙ୍କୁ, ଆରେ ତୁ ଆସି ଏଇଠି ବସିଛୁ, ତୋତେ ମୁଁ କେତେ ସାରା ଖୋଜି। ବସିଲୁ, ଏ ଜଳଖିଆ ଟିକକ ଖାଇଦେଲୁ। ଆରେ ମୋ କଥା ମାନେ, ଏମିତି ଅବୁଝା ହନା ରେ, ନେ ନେ।
ତମେ ଔଷଧ ନ ଖାଇଲେ ମୁଁ ଜଳଖିଆ ଆଦୌ ଖାଇବିନି ଜେଜେ।
ଆରେ ପାଗଳା, ଆରେ ମୋର ସିନା କଣ ହେଇଥିଲେ ମୁଁ ଔଷଧ ଖାଆନ୍ତି, ତୁଛାଟାରେ କାହିଁ ଔଷଧ ଖାଇବି କହିଲୁ?
ମୋ ମୁଣ୍ଡ ଛୁଇଁ କହିଲ ଜେଜେ, ତମର କିଛି ହୋଇନି।
ପିଙ୍କୁ, ତୁ ସେମିତି କଥା କହନା ରେ ବାପା, ତୁ ସେମିତି କଥା କହ।
ଜେଜେ, ତମେ ଔଷଧ ଖାଇଦିଅ ଜେଜେ। ତମେ ଭଲ ହେଇଗଲେ ମତେ କାହାଣୀ କହିବ, ଜହ୍ନ ରାଇଜର ଗପ କହିବ, କହିବ ନା ଜେଜେ?
ହଁ ରେ, ମୁଁ ବହୁତ ଗପ ଜାଣିଛି, ବହୁତ କାହାଣୀକୁ ଛାତି ଭିତରେ ଲୁଚେଇ ରଖିଛି। ଆରେ ଗପଟା ସିନା ମିଛି ମିଛିକା, ହେଲେ ସତ କାହାଣୀରେ ଏମିତି ସୁଖର ସଂସାର ଆରମ୍ଭ ହୁଏ, କିନ୍ତୁ ଦୁଃଖରେ ତା ସଂସାରଟି ଭାଙ୍ଗିଯାଏ।
ହେଲେ ଜେଜେ, ସେ ଭାଙ୍ଗିଲା ସଂସାରକୁ ଆଉ କଣ ଯୋଡ଼ି ହବନି?
କିଏ ଆଉ ତା ଭାଙ୍ଗିଲା ସଂସାରକୁ ଯୋଡ଼ିବ ରେ? ଅଜୁଟା ସିନା ମୋ ଔରସରୁ ଜନ୍ମ ହେଇଛି, ହେଲେ ତୁ ତ ମୋର ନାତି ଟୋକା ନା। ଆରେ ମୁଁ ଚାଲିଗଲେ ତୋ ଦୁଃଖ କିଏ ବୁଝିବ କହିଲୁ?
ଜେଜେ, ତମେ ସେମିତି କୁହନି ଜେଜେ। ତମେ ଚାଲିଗଲେ ମୁଁ ତମକୁ ଛାଡି ବଞ୍ଚିପାରିବିନି।
ପିଙ୍କୁ।
ବାପା, ଡାକ୍ତର ପରା ମନା କରିଥିଲେ ଆପଣ ଅଧିକ ଚିନ୍ତା କରିବେନି। ଆପଣଙ୍କ ପୁଅ କଣ ଆପଣଙ୍କୁ କୋଉଥିରେ ଅଭାବ ରଖିଛନ୍ତି?
ନାହିଁ ରେ ମା, ଅଭାବ ମୋର ନାହିଁ। ଆରେ ଅଭାବ ହଉଛି ମୋ ନାତି ଟୋକାର।
ବାପା,
ଆରେ ତମେ ମାନେ ଏ ରୋଗୁଣା ବୁଢାଟାକୁ ଆହାର ଦବାକୁ ଯାଇ ନାତି ଟୋକାଟାକୁ ଉପବାସରେ ରଖିଛ।
ବାପା,
ଏଇ ବୁଢାଟା ପାଇଁ ଔଷଧ ଖର୍ଚ୍ଚ କରିବାକୁ ତମେ ମାନେ ତା ଭବିଷ୍ୟତ ଜୀବନକୁ ଅନ୍ଧକାର କରି ଧିକ୍, ଶତ ଧିକ୍ ମୋ ପଡ଼ିବ, ଶତ ଧିକ୍।
ବାପା, ନାଇଁ ବାପା, ଆପଣ ସେମିତି କୁହନ୍ତୁନି ବାପା। ବାପା,
ଏ ମା, ଆରେ ମୁଁ କଣ ଛୋଟ ପିଲା ହେଇଛି ଯେ ତୁ ମତେ ବୁଝେଇବୁ?
ବାପା,
ଆରେ ମତେ ପରା ସେପାରି
ନାଇଁ ବାପା, ନାଇଁ, ଆପଣ ସେମିତି କଥା କୁହନ୍ତୁନି ବାପା, ଆପଣ ସେମିତି କଥା କୁହନ୍ତୁନି।
ଜେଜେ, ତମେ ପରା ଔଷଧ ଖାଇ ଭଲ ହେଇଗଲେ, ମତେ କାହାଣୀ ଶୁଣେଇବ, ଗପ କହିବ।
ହରେ, ହଁ, ତତେ ମୁଁ ବହୁତ ଗପ କହିବି, ବହୁତ କାହାଣୀ ଶୁଣେଇବି ରେ, ବହୁତ କାହାଣୀ ଶୁଣେଇବି।
ଜେଜେ, ତମେ କାନ୍ଦୁଛ ଜେଜେ?
ନାଇଁ ରେ, କାନ୍ଦିବାକୁ ଆଉ ମୋ ଆଖିରେ ଲୁହ ନାହିଁ କି ଛାତିରେ କୋହ ନାହିଁ।
ବାପା,
ସବୁ ଜେଜେମାନେ ଏମିତି ନାତି ଟୋକାକୁ ପାଖରେ ପାଇଲେ ଆନନ୍ଦରେ କାନ୍ଦି ପକାନ୍ତି।
ବାପା,
ଆରେ ସମସ୍ତଙ୍କ ମନରେ ଏମିତି କେତେ ଆଶା ଥାଏ।
ବାପା,
ପୁଅ ବାହା କରିବେ, ଘରକୁ ବୋହୂଟିଏ ନେଇ ଆସିବ, କୁଆ କୁଆ କାନ୍ଦଣାରେ ତା ଘର ଅଗଣା ଫାଟି ପଡ଼ିବ।
ବାପା,
ହେଲେ ସବୁ ଆଶା ମୋର ଆଜି ଶେଷ ହେଇଯାଇଛି ରେ।
ବାପା, ଆପଣ ଏମିତି କଣ କହୁଛନ୍ତି? ମୁଁ କିଛି ବି ବୁଝିପାରୁନି
ମୋ ଆଶା ଆଜି ମରିଚିକା ପାଲଟି,
ବାପା। ବାପା,
ମୋ ସୁଖର ସଂସାର ଭାଙ୍ଗି ଯାଇ।
ନାଇଁ ବାପା।
ତମେ କୁହ ଠାକୁରେ, ତମେ କୁହ, ଏତେ ଦୁଃଖର ଝଡ଼ ଆସିଲା ପରେ ପୁଣି ମୋ ଭାଙ୍ଗିଲା ସଂସାରକୁ ଯୋଡ଼ିବ?
ବାପା,
କଣ ହେଲା ଗାୟତ୍ରୀ? ଏ ବାପାଙ୍କର କଣ ହେଲା?
ଦେଖିଲ, ବାପା ବର୍ତ୍ତମାନ କଥାବାର୍ତ୍ତା କରୁଥିଲେ, ହଠାତ୍ ତାଙ୍କର କଣ ହେଇଗଲା?
ବାପା, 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 ବାପା,
ତୁ ଆରେ ତୁ ଆସିଛୁ ଅଜୁ?
ହଁ ବାପା,
ଏ ବୁଢା ବାପାଟାକୁ ଛାଡି କୁଆଡେ ଯାଇଥିଲୁ ରେ? ଆରେ କୁଆଡେ ଯାଇଥିଲୁ?
ନିଅ ବାପା, ଏ ଔଷଧ ଖାଇଦେଲେ ତମେ ନିଶ୍ଚୟ ଭଲ ହେଇଯିବ ବାପା।
ନାଇଁ ରେ, ନାଇଁ ରେ ବାପା, ନାଇଁ। ଆରେ ଏ ଔଷଧ ଖାଇ ମୁଁ ଆଉ ଭଲ ହେଇ ତ ଦୁଃଖ ଦେଖିପାରିବି।
ବାପା, ବାପା,
ଯା, ତୁ ଏ ଔଷଧ ବଜାରରେ ଫେରେଇ ଦେ।
ନାଇଁ ବାପା, ନାଇଁ
ଆରେ ତୁ ମୋ ନାତି ଟୋକାକୁ ଉପବାସରେ ରଖି ମୋ ପାଇଁ ଔଷଧ ଆଣିଛୁ? ନା ନା, ମୁଁ ଆଉ ସେ ଔଷଧ ଖାଇବିନି। ଯା, ତୁ ବଜାରରେ ଫେରେଇ ଦବୁ, ଯା।
ବାପା,
ଆରେ ଏ ଅଜୁ, ଅଜୁ, ଅଜୁରେ,
ବାପା, ଏଇ ଔଷଧ ଖାଇଦେଲେ।
ବାପା।
ଆରେ ଏ ଶେଷ ବେଳରେ ଟିକିଏ ହେମନ୍ତ ବସନ୍ତକୁ ଦେଖିବାକୁ ଭାରି ଇଚ୍ଛା ହଉଛି ରେ ଟିକିଏ।
ହଁ ବାପା, ଦେଖିବେ। ଆପଣ ଏ ଔଷଧ ନେଇ ଶୋଇପଡ଼ନ୍ତୁ ବାପା। ଆସନ୍ତୁ ବାପା, ଏଇଠି ଟିକେ ଶୋଇପଡ଼ିବେ।
ହଁ ବାପା, ମୁଁ ସମସ୍ତଙ୍କୁ ଫୋନ କରିଥିଲି, ସେମାନେ ଆଜି ଆସି ପହଞ୍ଚିବେ।
ହଁ।
ତମେ ଔଷଧ ଖାଇଦିଅ ବାପା, ତମେ ଟିକେ ଶୋଇପଡ଼।
ସମସ୍ତେ ଆମକୁ ଖରାପ ଭାବିଲେଣି, ବାପାଙ୍କ ଦେହ ବି ଅଧିକ ଖରାପ ହେଇଯାଉଛି। ଅଧିକ ଯଦି ବାପାଙ୍କର କିଛି ହେଇଯାଏ, ବସନ୍ତ ହେମନ୍ତ ସମସ୍ତେ ଆମକୁ ଖରାପ ଭାବିବେ, ଆମରି ମୁଣ୍ଡ ଉପରେ ସବୁ ଦୋଷକୁ ଲଦି ଦେବେ।
ମୁଁ ଜାଣିଛି, ମୁଁ ଜାଣିଛି ଗାୟତ୍ରୀ, ମୁଁ ଜାଣିଛି। ମୁଁ ଅନେକ ଆଶା ନେଇ ସ୍ୱପ୍ନ ଦେଖିଥିଲି, ଆଉ ଏ ହଜି ଯାଇଥିବା ଅତୀତକୁ ଏ ବସନ୍ତ ହେମନ୍ତ ମୁହଁରୁ ଖୋଜି ପାଇଥିଲି। ଅନ୍ୟର କର୍ତ୍ତବ୍ୟ ପାଳନ କରୁଥିବା ଏଇ ଅଜୟ ପଣ୍ଡା ଗୋଟିଏ ଅନାଦର ମଣିଷଟିଏ ହେଇ ବସିଛି, ଗୋଟିଏ ମଣିଷ।
କର୍ତ୍ତବ୍ୟ
କାହାକୁ କହିବି ଗାୟତ୍ରୀ, ଏ କିଏ ବା ଶୁଣିବ ମୋ ଦୁଃଖ?
କର୍ତ୍ତବ୍ୟ ପାଳନ କରିବାକୁ ଯାଇ ରୋଗୀ ଆଶାଯ୍ୟର ଛଟପଟ ହଉଥିବ,
ବାପା,
ସମୟର ଘେର ଭିତରେ ତୁ ଏ ବୁଢା ବାପାଟାକୁ ମିଛ କହିପାରିଲୁ
ବାପା?
ଆରେ, ମୋର ଦେହକୁ ଉଠେଇବାକୁ ଛାଇ ଲୋକ ଅଛନ୍ତି,
ନାଇଁ ବାପା,
ଆପଣ ସେମିତି କୁହନ୍ତୁନି ବାପା।
କାହାରି ଆସିବା ଦରକାର ନାହିଁ।
ବାପା,
ମୋ ମୃତ୍ୟୁ ପାଇଁ ଲୁଗା ଘୋଡେଇବାକୁ ବଜାରରେ ଅଛି, ତୁ ସେଥିପାଇଁ ଜମା ବ୍ୟସ୍ତ ହନା।
ବାପା,
ନୂଆ କରିବାକୁ ପଡିବନି ରେ, ନୂଆ ଗଛ ଲଗେଇବାକୁ ପଡିବନି, ଶବଦାହ କରିବାକୁ ବଜାରରେ କାଠ ଅଛି, ତୁ ସେଥିପାଇଁ ଜମା ବ୍ୟସ୍ତ ହନା।
ନାଇଁ ବାପା,
ନାଇଁ ବାପା, ନାଇଁ ବାପା,
କେବଳ ନିଶ୍ୱାସ ବନ୍ଦ ହେଇଗଲେ ସବୁ କଥା ଶେଷ।
ନାଇଁ ବାପା,
ନାଇଁ ବାପା, ଆପଣ ଆମକୁ ଛାଡି କୁଆଡେ ଯାଇପାରିବେନି ବାପା।
ବାପା, ବାପା,
ଆପଣଙ୍କର କିଛି ବି ହବନି, ଆପଣ ଭଲ ହେଇଯିବେ ବାପା।
ନାଇଁ ବାପା, ମୁଁ ଫୋନ କରିଥିଲି ବାପା,